ZEE5 app download करें और देखें पूरे एपिसोड बिल्कुल फ्री।
ବିଷ୍ଣୁ, ବିଲ୍ଟା ଆଣିବାକୁ ମୁଁ ଭୁଲିଗଲି ଯେ।
ଓ ଆଚ୍ଛା ଆଣ୍ଟି, ଆପଣ ଟିକେ ଚାଲି ଯାଉନାହାନ୍ତି, ନେଇ ଆଣିବେ। ଲକ୍ କରିନି ଗାଡ଼ି, ଆପଣ ଯାଇପାରିବେ।
ହଉ, ମୁଁ ନେଇକି ଆସୁଛି, ତମେ ଚାଲ।
ଆଜ୍ଞା।
ପ୍ରିୟା, ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି। କେଉଁ ଦିନ ମୋର UPSC exam clear ହେବ ଆଉ ମୋର IAS training ଆରମ୍ଭ ହେବ। ସେଇଟା ତ ହେଇସାରିଛି, ସେଇଥିପାଇଁ ଆଜି ମୋ ମନ କଥା ତମକୁ କହିଦେଲି। Believe me, Priya, I love you so much, so much. ତମେ ବିଶ୍ୱାସ ବି କରିବନି, ଏ କଥା କହିବା ପାଇଁ ମୁଁ ବହୁତ ଦିନ ହେଲାଣି ମୋ ମନେ ମନେ ଛଟପଟ ହେଉଥିଲି। ମୋ ମନ କଥା ତ ତମକୁ କହିଦେଲି, କିନ୍ତୁ ତମେ ମୋ କଥାର ଉତ୍ତର ଦେବା ଆଗରୁ ମୁଁ ଆଉ କିଛି କହିବାକୁ ଚାହୁଁଛି। ସେଇଟା ହେଲା, ମ୍ୟାରେଜ୍ ପରେ ତମେ ସ୍ୱାଧୀନ ଭାବରେ ବଞ୍ଚିବାର ହକ୍ ମୁଁ ତମଠୁ କେବେ ବି ଛଡ଼େଇ ନେବିନି। ତମ ଲାଇଫ୍ର ପ୍ଲାନ୍ ତମେ ନିଜେ ହିଁ କରିବ। ତମ ବିଡ଼ିଓ ହେବାର ସ୍ୱପ୍ନକୁ ସତ କରିବା ପାଇଁ ମୁଁ ସବୁ ପ୍ରକାର ସପୋର୍ଟ କରିବି ପ୍ରିୟା। ତମ ଲାଇଫ୍ର ପ୍ଲାନ୍ ତମେ ନିଜେ ହିଁ କରିବ। ତମର କୌଣସି ଡିସିଜନରେ ମୁଁ କେବେ ବି ଇଣ୍ଟରଫିୟର କରିବିନି ପ୍ରିୟା, କି କେବେ ବାଧା ବି ଦେବିନି। ଏବେ କୁହ ପ୍ରିୟା, ତମେ କ'ଣ ମୋ ଲାଇଫ୍ ପାର୍ଟନର ହେଇକି ସାରା ଜୀବନ ମୋ ସହିତ ରହିବାକୁ ଚାହିଁବ? କୁହ ପ୍ରିୟା, ତମେ ମୋ ଜୀବନସାଥୀ ହେବାରେ କୌଣସି ଆପତ୍ତି ନାହିଁ ତ?
ବିଷ୍ଣୁ, କଣ ହେଲା?
ଆରେ ବିଷ୍ଣୁ, ଏସବୁ କେମିତି ହେଲା?
ନାଇଁ ଆଣ୍ଟି, ଏମିତି ଜଷ୍ଟ ଟିକେ ଭୁଲ ଏମିତି ହେଇଗଲା।
ବିଷ୍ଣୁ, ଯେତେବେଳେ ଯୋଉ କାମ କରୁଛ ସେ କାମ ଦେଖି ଚାହିଁକି କରିବା ଉଚିତ। ତେବେ ତମର କୋଉଠି କିଛି ଆଘାତ ଲାଗିନି ତ?
ଆଘାତ ତ ଲାଗିଛି।
କୋଉଠି ବିଷ୍ଣୁ, କଣ ହେଇଛି ତମର?
ନାଇଁ, ବାସ୍ ଟିକେ ଖାଲି ଲାଗିଯାଇଛି। ଜୋତା ପିନ୍ଧିଛି ତ, ବିଶେଷ ସେମିତି କିଛି ହେଇନି।
ଦେଖିକି।
ଏବେ ଆମେ କ'ଣ କରିବା? ଯେମିତି ହେଲେ ବି ଏଠି ତ ଡେଲିଭରି ଦେବାକୁ ପଡ଼ିବ।
ହଁ, ତମେ ତ ଠିକ କହୁଛ। ଆଚାର ତ ସବୁଆଡ଼େ ନଷ୍ଟ ହେଇଗଲାଣି, କିନ୍ତୁ ଡେଲିଭରି ତ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।